କେତକୀ ଦିଦି ବଦଳି ଯାଉଛନ୍ତି, ସେ ଯେମିତି ହେଲେ ରହିବେ, ନହେଲେ ଆମେ ପାଠ ପଢ଼ା ଛାଡ଼ିଦେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କାକଟପୁର ଉପରା ବିଦ୍ୟାଳୟରେ 2 ଦିନ ହେବ ପଡ଼ିଅଛି ତାଲା ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଅଭିଭାବିକାଙ୍କ ଦ୍ୱାରା। ଏହାର କାରଣ ହେଲା ଶିକ୍ଷୟିତ୍ରୀ କେତକୀ କୁମାରୀ ରାଉତଙ୍କ ଅନ୍ୟତ୍ର ବଦଳି ଦାବି। ଏହି ସ୍କୁଲରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଯାଏ ପାଞ୍ଚଟି କ୍ଲାସ୍ ଅଛି, ତେଣୁ ଦୁଇ ଜଣ ଶିକ୍ଷକ ରହିବା ଆବଶ୍ୟକ। ତେଣୁ ଅଭିଭାବକଙ୍କ ମହଲରେ ମୁଖ୍ୟ ଦାବି ହେଉଛି, କେତକୀ ରାଉତ ଜଣେ ଭଲ ଶିକ୍ଷୟିତ୍ରୀ, ପିଲାମାନଙ୍କୁ ଘରୁ ଡାକି ଆଣି ଉପଯୁକ୍ତ ଶିକ୍ଷା ପ୍ରଦାନ କରିଥାନ୍ତି। ତେଣୁ ସେ ବଦଳି ହୋଇଗଲେ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେବ। ଏନେଇ ବିଓଙ୍କୁ ଲିଖିତ ଆକାରରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଫଳପ୍ରଦ ନ ହେବାରୁ ସ୍କୁଲରେ ତାଲା ପକାଇବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ଆଜି ସକାଳ 10ଟା ପରେ ସିଆର୍ସିସି ସନାତନ ବେହେରା ଆସି ଗ୍ରାମବାସୀଙ୍କୁ ବୁଝାବୁଝି କରିବାରୁ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ କେତକୀ କୁମାରୀ ରାଉତ ରହିବେ ବୋଲି ଉକ୍ତ ସ୍କୁଲରେ। ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ବିଓଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ସ୍କୁଲ ଅବସ୍ଥା ସ୍ୱାଭାବିକ ହୋଇଥିଲେ ମଧ୍ୟ ଅଭିଭାବକମାନେ ଗେଟ୍ରୁ ତାଲା ଖୋଲି ଦେଇଥିଲେ। କ୍ଲାସ୍ ଆରମ୍ଭ ହୋଇଥିଲା। ମହାକାଳପଡ଼ାରୁ ମନୋରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
କୁମାର ନାୟକ, କାକଟପୁର, ଜଣେ ଛାତ୍ରର ଅଭିଭାବକ।
କ'ଣ ସମସ୍ୟା ହେଇଛି ସ୍କୁଲରେ?
ସମସ୍ୟା, ଆମ ସ୍କୁଲରେ କେତକୀ କୁମାର ରାଉତ ଯିଏକି ଥିଲେ ଶିକ୍ଷୟିତ୍ରୀ, ତାଙ୍କୁ ଅନ୍ୟତ୍ର ବଦଳି କରାହେଇଛି। ଆମକୁ ନ ଜଣାଇକରି ହଠାତ୍ ବଦଳି କରାହେଇଛି। ନିୟମ ଦୃଷ୍ଟିରୁ ଦୁଇ ଜଣ ଶିକ୍ଷକ ରହିପାରିବେ, ତଥାପି ଆମେ କେତକୀ କୁମାର ରାଉତଙ୍କ ଦ୍ୱାରା ଆମର ଏ ସ୍କୁଲଟି ଠିକ୍ଠାକ୍ ଚାଲିଛି ଏବଂ ତାଙ୍କର ପିଲାମାନଙ୍କ ପ୍ରତି ଭଲ ପାଇବା, ପିଲାମାନଙ୍କୁ ଘରୁ ଡାକି ଆଣି ପାଠ ପଢ଼ିବା, ତାଙ୍କର ଯୋଗୁଁ ହିଁ ସ୍କୁଲଟା ଠିକ୍ଠାକ୍ ଚାଲିଛି। ତାଙ୍କୁ ବଦଳି କରିଛନ୍ତି। ଆମେ ଚାହୁଁଛୁ ଆମର ଦୁଇ ଜଣ ରହନ୍ତୁ, କିନ୍ତୁ ସେ କେତକୀ କୁମାର ରାଉତ ରୁହନ୍ତୁ, ତା ସହିତ ଆଉ ଜଣେ ସାର୍ ଯିଏ ତାଙ୍କର ରହିବା କଥା ରୁହନ୍ତୁ, ତାଙ୍କୁ ହିଁ ରଖାଯାଉ।
ଏ ନେଇ ଆପଣ କେଉଁଠି ଶିକ୍ଷା ବିଭାଗ?
ଆମେ ବିଓଙ୍କୁ ଜଣାଇଛୁ, ସିଆର୍ସିସିକି ଜଣାଇଛୁ ଏବଂ ପ୍ରଶାସନ ଯେହେତୁ ଆମେ ଗତକାଲି ଥିଲା ଆମର ପଲ୍ଲୀ ପ୍ରଶାସନ, ସେଠି ମଧ୍ୟ ଆମେ ଆପ୍ଲିକେସନ୍ କରିଛୁ। ପ୍ରଶାସନ ପାଖରେ ଆମର ଅଭିଯୋଗ ପହଞ୍ଚି ସାରିଛୁ।
ସମସ୍ୟା ସ୍ୱାଭାବିକ?
ବର୍ତ୍ତମାନ ସିଆର୍ସିସି ଆମ ପାଖରେ ଆସି ପହଞ୍ଚନ୍ତି ଏବଂ ସେ ପ୍ରତିଶ୍ରୁତି ଦେଉଛନ୍ତି ଯେ ବିଓ ସହିତ କଥା ହେଇକରି ଯେ ଆମେ କେତକୀ କୁମାର ରାୟଙ୍କୁ ଏଠି ରଖିଲୁ ଆଉ ଅନ୍ୟ ଜଣେ କାହାକୁ ବ୍ୟବସ୍ଥା କରିକିରି ନେବା ପାଇଁ।
ଧନ୍ୟବାଦ।
ସେ ଅଗ୍ନିକୁମାରୀ କ୍ଲଷ୍ଟର ସିଆର୍ସିସି। ଏ କାକଟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ 35 ଜଣ ପିଲା ଅଧ୍ୟୟନ କରନ୍ତି। କରୁଥିଲା ବେଳେ ତିନି ଜଣ ଶିକ୍ଷକ ଅଛନ୍ତି। ତିନି ଜଣ ଶିକ୍ଷକ ଯେହେତୁ ଅଛନ୍ତି, ଜଣେ ସରପ୍ଲସ୍ ଶିକ୍ଷକ, ସେ ହେଉଛନ୍ତି କେତକୀ କୁମାର ରାଉତ, 16-17 ବର୍ଷ ହେଲା ରହିଲେଣି। ବିଓ ସେଇ ଦୃଷ୍ଟିରୁ ତାଙ୍କୁ ଏଠୁ ଟ୍ରାନ୍ସଫର୍ କରି ଅନ୍ୟ ଜାଗାରେ ଯେଉଁଠି ଡେଫିସିଟ୍ ଅଛି ତାଙ୍କୁ ଆଡ଼ଜଷ୍ଟ କରାହେଇଛି। କିନ୍ତୁ ଗ୍ରାମବାସୀଙ୍କ କହିବା କଥା, କେତକୀ କୁମାର ରାଉତଙ୍କ ପରିବର୍ତ୍ତେ ଅନ୍ୟ କାହାକୁ ଟ୍ରାନ୍ସଫର୍ କରାଯାଉ। ମୁଁ ବିଓଙ୍କ ମତାମତ ଲୋଡ଼ିଲି, ବିଓ ମଧ୍ୟ ସେଇ ମତାମତ ଦେଲେ, ହଁ, ତାଙ୍କ ପରିବର୍ତ୍ତେ ମୁଁ ଅନ୍ୟ କାହାକୁ ଦେଖୁଛି।
କେତେ ଦିନ ହେଲାଣି ସମସ୍ୟା ଲାଗି ରହୁଛି?
କାଲିଠାରୁ ସମସ୍ୟା ଲାଗି ରହୁଛି।
ତାଲା ପଡ଼ିଲାଣି କାଲିଠୁ?
କାଲିଠାରୁ। ଆଜି ସ୍ୱାଭାବିକ ଅବସ୍ଥା ଫେରି ଆସିଲା ଆଉ।
ଧନ୍ୟବାଦ।
ଏ ବିଷୟରେ ବିଓଙ୍କ ପାଖରେ କିଛି ଅଭିଯୋଗ କରିଥିଲେ ତ?
ବିଓଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଧନ୍ୟବାଦ। କ'ଣ ତୁମ ନାଁ ବାପା?
ଅନୁଭବ ରାଉତ।
କ'ଣ ସ୍କୁଲରେ କେଉଁ ଶ୍ରେଣୀରେ ପଢ଼ୁଛନ୍ତି?
ପଞ୍ଚମ ଶ୍ରେଣୀ।
କ'ଣ ହେଇଛି ସମସ୍ୟା ସ୍କୁଲରେ?
ଏଇ ଯେଉଁ ଆମ କେତକୀ ଦିଦି ବଦଳି ଯାଉଛନ୍ତି, ସେ ଯେମିତି ହେଲେ ରହିବେ, ନହେଲେ ଆମେ ପାଠ ପଢ଼ା ଛାଡ଼ିଦେବୁ।
କେତେ ଦିନ ହେଲାଣି ତାଲା ପଡ଼ିଲାଣି?
2 ଦିନ।